ବାହାରେ ପୁରା ପ୍ରବଳ ଜୋର ବର୍ଷା। ଚାଲ ତ ଏବେ ଗ୍ୟାସଟା ଲଗେଇବା। ଏଇ ଜାଗାରେ ଚାହା ନ ପିଇଲେ ଆସିକି କିଛି ଲାଭ ନାହିଁ। କୋଲ୍ଡ ଡ୍ରିଙ୍କସ୍, ପାଣି। ଚାଲ, ପଛରେ ଦେଖିପାରୁଥିବେ ଆମ ଟେଣ୍ଟ ଲାଗିବ ପଡୁଛୁ ନା? ହଁ, ଏବେ ଚା ଠିକ୍ ଛାଙ୍କ। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ବାଲେଶ୍ୱର ଆସି ପହଞ୍ଚି ଯାଇଛି ନୀଳଗିରିରେ। ତ ଆମେ ଏବେ ଯାଉଛୁ ସାତଘାଟି ଗୋଟେ କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ, ଗୋଟେ ଛୋଟ ଲେକ୍ ଟାଇପ୍ର ଗୋଟେ। ସେଠି ଆମେ ତିନି ଜଣ ଯାଉଛେ କ୍ୟାମ୍ପିଂ ଭିଡ଼ିଓ କରିବା। ତ ଆମେ ବାହାରି ଆସିଛେ ସକାଳୁ ସକାଳୁ ବାଲେଶ୍ୱରରୁ ସାତଘାଟି କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ। ତ ମୁଁ ତ ଏକା ଯାଉନି, ମୋ ସହ ଅଛନ୍ତି ଦୁଇ ଜଣ ସାଙ୍ଗ। ତ ଯିବା ଆଉ କ୍ୟାମ୍ପିଂ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ମୁଁ ଏକା ଯାଉନି କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ, ମୋ ସହ ଅଛି ପ୍ରୀତିମନ ଆଉ ବଣ୍ଟି। ଯିବା ତ?
ଚାଲ।
ଆଉ ଆଜି ପାଗ ବି ବଢ଼ିଆ ଦେଇଛି। ଏବେ ଟିକେ ହାଲକା ଏଇଠି ଡିଲ୍ କରିଦେବା, ତାପରେ ଯିବା। ଆଉ କ୍ୟାମ୍ପ ଜିନିଷ ସବୁ ଏଇଠି ଅଛି, ଟେଣ୍ଟ ଅଛି, ତାପରେ ଆମର ଗୋଟେ ଏ ଗ୍ୟାସଟା ବି ଗୋଟେ ଅଛି। ତ ଯିବା ଆଉ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଆଉ
ଓ ପାଗଟା ମସ୍ତ ପାଗ।
ଆମ ଗାଡ଼ି ଏଇଠି ଠିଆ କରିଦେଲେ। ତ ଏଇଠି ଏବେ ବନ୍ଦ ହେଇଛି, ଆଉ ଆଗକୁ ଗାଡ଼ି ଯିବନି। ତ ଏବେ ଚାଲି ଚାଲି ଯିବା। ଆଉ ଚାଲ। ଓହ, ମାନେ ପୁରା ଗାଁ ରାସ୍ତା ଦେଇ ଦେଇ ପୁରା ଆସିଲେ। ଆଉ ଏଇ ବଣ୍ଟି ସବୁ କ୍ୟାମ୍ପ ଏକା ସବୁ ଧରିକି ଚାଲିଛେ। ଆଉ କେତେ ବାଟ ଏଇଠୁ?
7 କିଲୋମିଟର।
ଏଇଠୁ 500, 400, 500 ମିଟର ଚାଲିକି ଯିବାକୁ ପଡ଼ିବ।
400-500 ମିଟର। ମାନେ ଏଇପଟେ ଯିବା, ଏଇଠୁ ସେଇପଟେ ସେ ଗଛଟା ଲାଗିଛି, ମାନେ ସେଇ ଗଛ ଭିତରେ ଘରଟା ହେଇ ସେଇଠିକି। ଆଉ ତ ସକାଳେ ବର୍ଷା ହେଉଥିଲା, ଏବେ ପୁରା ଖରା କଲାଣି। ତାପରେ ଯଦି ଛାଇ କଲେ ଟିକେ ଭଲ ଲାଗିବ। ଆଉ ଚାଲ ନା, ଆଗକୁ ପୁରା ଜଙ୍ଗଲ ନା, ସେପଟ ସାଇଡ଼୍ ପୁରା ଜଙ୍ଗଲ। ଏପଟେ ଯିବା। ସୋ ଫାଇନାଲ୍ ଆମେ ପହଞ୍ଚିଗଲେ ଗୋଟେ ଲେକ୍ ପାଖରେ, ନାଁଟା ହେଲା ସାତଘାଟି। ତ ଏଇଟା ଆମେ ଏବେ କ୍ୟାମ୍ପ ପକେଇବା ଆଉ ମ୍ୟାଗି ଗୋଟେ କରିକି ଖାଇବା। ଆଉ ଚାଲ, ତ ଏଇଟା ଆମ କ୍ୟାମ୍ପ ଏବେ କାଢ଼ିବା। ଆ ଭାଇ, କ୍ୟାମ୍ପଟା ଧର, ଟେଣ୍ଟଟା ଧର।
ଏଠି କ୍ୟାମ୍ପ ପିଛା ଚାଲିଛି। ଆଉ ଏଇଟା ହେଉଛି ଏଠିକାର ପୁରା ଫୁଲ୍ ସିନେରୀ, ଭ୍ୟୁଟା ଖାଲି ଚେକ୍ ଆଉଟ୍ କରନ୍ତୁ।
ର, ଏଇଠି ବସିବା, ଆଉ ଟିକେ ଆଗେ ଯା। ର, କାଠିଟା ବାଡ଼ିଟା ଏଇଠିକା ଅଛି ନା ଖିଲ ଗୋଟେ ସେଲ୍ଫି ଷ୍ଟିକ୍ ଗୋଟେ କିଣି। ଏଇଟା ହେଲା ତା ବାଡ଼ି କ୍ୟାମ୍ପର। କ୍ୟାମ୍ପଟା ଲଗେଇକି ଏକାଥରେ ଆପଣଙ୍କ ସହ ଦେଖା ହେଉଛି। ଆଉ ଚାଲ, ପଛରେ ଦେଖିପାରୁଥିବେ ଆମ ଟେଣ୍ଟ ଲାଗିଗଲା। ତ ଏବେ ଟେଣ୍ଟ ଭିତରେ ଜିନିଷ ବି ପୁରେଇ ଦେଇଛି। ଏବେ ଟେଣ୍ଟଟାକୁ ଓପନ୍ କରିବା ଆଉ ଥରେ। ବାସ୍, ଟେଣ୍ଟ ଏବେ ଓପନ୍ ହେଲା। ଏବେ ଟେଣ୍ଟ ଭିତରକୁ ଯିବା। ତ ଟେଣ୍ଟ ବି ଜିନିଷ ପୁରେଇ ଦେଇଛି। ଏଠି ଏମାନେ ଦୁଇ ଜଣ ଫଟୋ ଉଠା ଉଠି ହେଉଛନ୍ତି। ତାପରେ ଆମେ ମ୍ୟାଗି କରିବା ଆଉ ଟିକେ ଚାହା କରିବା, ପିଇକି ଯିବା। ଆଉ ତ ଆଜି ଗୋଟେ କ୍ୟାମ୍ପିଂ ଭିଡ଼ିଓ ହେଉଛି, ଦେଖିପାରୁଥିବେ ପୁରା ଲେକ୍ଟା ଏଇଟା ପୁରା ଅଛି, ସେପଟେ ପାହାଡ଼ ଅଛି, ପୁରା ସୁନ୍ଦର ଲାଗୁଛି। ଆଉ ପୁରା ଟେଣ୍ଟ ଭିତରେ ଏଇଟା ହିଁ। ତ ସେମାନେ ସେଠି ଫଟୋ ଉଠା ଉଠି ହେଉଛନ୍ତି। ତ ଏବେ ବ୍ୟାଗ୍ରୁ ସବୁ ଜିନିଷପତ୍ରଟା କାଢ଼ିଦେବା। ଦେଖିପାରୁଥିବେ ଏଇଟା ଆମର କୁରକୁରି ଏକା ଅଛି, ମ୍ୟାଗି ଅଛି, ତାପରେ ଆମର ଏଠି କୋଲ୍ଡ ଡ୍ରିଙ୍କସ୍ ବି ଅଛି। କୋଲ୍ଡ ଡ୍ରିଙ୍କସ୍, ପାଣି, କୋଲ୍ଡ ଡ୍ରିଙ୍କସ୍, ପାଣି।
ଆଗ ଫଟୋ ଗୁଡ଼ା
ତାପରେ ଏଇଟା ଆମର ସେଇ ଗ୍ୟାସ୍, ଏଇଟା ହେଲା ତା ସିଲିଣ୍ଡର, ଆଉ ଏଇଟା ହେଲା ଇନଷ୍ଟା 60 କ୍ୟାମେରା।
ପୋଷ୍ଟ ରଖ। ଯେ ଆଗ ପଛଟା ଉଠେଇଲେ ଅଲଗା ଟାଇପର।
ଏଇଟା ଆମର କଢ଼େଇ,
ହଁ, ହାତ ମାତ ଇଏ କରି।
ଚାମଚ, ଆଉ ଗୋଟେ ମ୍ୟାଗି କରିବା ପାଇଁ ଗୋଳେଇବା ପାଇଁ ଛୋଟିଆ ଚାମଚ ଗୋଟେ। ତାପରେ ଚାହା କରିବା ପାଇଁ ମେନ୍ ଏଇଠି ହେଇ
ଭଲ ଆସୁଛି। ହଁ, ଭଲ।
ଅମୁଲ ଚାହାପତି, ଚିନି ତ ଘରୁ ଆମେ ନେଇ ଆସିଛେ।
ଆଉ ଗୋଟେ ହାତଟା ଇଆଡ଼େ କରିକି।
ତ ଗୋଟେ ଚାବିକାଠି ବ୍ୟାଗଟା ରହିଲା। ସେମାନେ ଫଟୋ ଉଠେଇ ସାରନ୍ତୁ, ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଖାଲି ଭ୍ୟୁ ଦେଖନ୍ତୁ, ଆଉ ପାଗ ବଢ଼ିଆ ଦେଇଛି। ଏପଟେ ମୁଁ ଝରକାଟା ଖୋଲି ଦେଖୁଛି, ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇନି, ପୁରା କଳା କଳା ବାଦଲ ସହ ପୁରା ଏନ୍ଜୟ। ଆଉ ବାହାରୁ ଆମ ଟେଣ୍ଟଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ।
ଏଇଟା ମୁଁ ୱାଇଡରେ ବି ଉଠଉଛି।
ଆଉ ପାଗ ଦେଖନ୍ତୁ, ଉଫ୍,
ଯାହା ପୋଷ୍ଟ କରିହବ ସାର୍ ତ ଯାହା ଉଠେଇବ ଗୋଟେ ଫଟୋ ଉଠା।
ବଢ଼ିଆ ପାଗ ଦେଇଛି ପୁରା। ତ ବାହାରେ ଏତେ ଦୂର ବର୍ଷା ହେଲା, ଆମେ କ୍ୟାମ୍ପ ଭିତରେ ଅଛେ। କ୍ୟାମ୍ପଟା କିନ୍ତୁ କାମ ଦେଲା ଆଜି। ଖାଲି ଖୋଲିକି ଦେଖନ୍ତୁ କେତେ ଦୂର ବର୍ଷା ହେଉଛି ବାହାରେ। ଏଇଟା ଏଇ ଦେଖନ୍ତୁ, ଏଇ ବାହାରେ ପୁରା ପ୍ରବଳ ଜୋର ବର୍ଷା ହେଇ, ପୁରା ବର୍ଷା କାଚୁଛି, ଆମେ କ୍ୟାମ୍ପ ଭିତରେ ଅଛେ। ତ ଏଇ ଝରକାଟା ଗୋଟେ ଖୋଲିବା।
ଉଦା ହେଇଯିବ।
ବାହାରେ ପ୍ରବଳ ବର୍ଷା, ଭିତରେ ଆମେ ଏଠି ଥଣ୍ଡା କୁରକୁରି ଖାଉଛେ। ସାରିଲା ପରେ ମ୍ୟାଗିଟା କରିବା ଆଉ ନା କ'ଣ?
ଯାହା ଗୋଟେ ବର୍ଷା କମିଲା, କିନ୍ତୁ ଆମ ଟେଣ୍ଟ ଆମକୁ ବଞ୍ଚେଇ ଦେଲା। ପ୍ରବଳ ଜୋର କାଚିଲା, କିନ୍ତୁ ଆମ ଟେଣ୍ଟ ଭିତରେ ଥିଲେ ଟୋଟାଲି ଉଦା ହେଇନା, ବାକି ଟିକେ ଟିକେ ସାଇଡ଼୍ ଟିକେ ଟିକେ ଉଦା ହେଇଛି। ଆଉ ତ ବର୍ଷା ଏବେ କମିଲା, ଏବେ ଆମେ ମ୍ୟାଗିଟା ତିଆରି କରିବା, ଖାଇବା। ଆଉ ତିଆରି କରିବ କିଏ?
ମୁଁ
ତ ପ୍ରୀତିମାନ ଆମର ମ୍ୟାଗି ତିଆରି କରିବ। ବର୍ଷା କମିଲା, ଏବେ ଆମର ଗ୍ୟାସ୍ ଲଗେଇବା, କରିବା।
ଇଏ
ଆଉ ବର୍ଷା ଛାଡ଼ିଲା, ତ ଏବେ ଆମେ ଟେଣ୍ଟରୁ ବାହାରିଲେ। ପୁରା ମାନେ ଆମ ମୁଣ୍ଡ ଉଦା ହେଇନାହିଁ, କିନ୍ତୁ ପଛ ପଛ ସବୁ ଉଦା ହେଇଯାଇଛି ପୁରା।
ଜଲ୍ଦି ଯା, ଜଲ୍ଦି ଯା।
ଏବେ ବଣ୍ଟି ଆମର ଫଟୋ ଉଠେଇବ।
ମୋ ସାଇଡ୍ ସାଇଡ୍।
ଭିଉ ଖାଲି ଆପଣ ଦେଖନ୍ତୁ। ତ ବାହାରେ ଯାଇଥିଲେ ମାତ୍ର ଅଧଘଣ୍ଟା ପାଇଁ ଫଟୋ ଉଠେଇଲେ, ପୁଣି ବର୍ଷା ହେଲା। ଆମେ ଆସି କ୍ୟାମ୍ପ ଭିତରେ, ଏ ଦେଖନ୍ତୁ, ଏଇ ପୁଣି ବର୍ଷା କାଚିଲା। ତ ଏବେ ଆମେ ଏଇ କ୍ୟାମ୍ପ ଭିତରେ ହିଁ ମ୍ୟାଗିଟା ତିଆରି କରିବା, ଖାଇକି ବାହାରିବା, କାରଣ ବହୁତ ଲେଟ୍ ବି ହେଲାଣି। ଚାଲ, ଆଜି ପ୍ରବଳ ବର୍ଷା ହେଉଛି। ତ ଆମର ଏବେ ଗ୍ୟାସ୍ ଲଗେଇବା।
ମଜା ଆସିଗଲା, କିନ୍ତୁ ମାନେ ଆମ ମନରେ ଆଉ କିଛି ନାହିଁ ଏବେ, ଜାଣିଛ ନା?
ଗ୍ୟାସ୍ଟା କା ତ ଏଇଟା ଏବେ ଗ୍ୟାସ୍, ତାକୁ ଏବେ ଲଗେଇବା। ଏଇଟା ତା ସିଲିଣ୍ଡର ହେଇ। ଚାଲ, ତ ଏବେ ଗ୍ୟାସ୍ଟା ଲଗେଇବା, ତାକୁ ବାକି ଏରମ ପୁରେଇବା, ପୁସ୍ କରିକି ବାସ୍ ହେଇଗଲା। ତ ଗ୍ୟାସ୍ ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ଟିକେ ଖୋଲିବା, ଲାଗିଲା ଗ୍ୟାସ୍। ଏଇଟା ସ୍ପିଡ଼ ହେବ, ଏଇଟା କମିବ। ତାହେଲେ ଏବେ ମ୍ୟାଗିଟା ତିଆରି କରିବା, ଖାଇବା। ତ ବେଲାଟେ ଗୋଟେ ଧୋଇଦେବା, ପାଣି ପକା, ପାଣିଟା ପକା।
ସେଟା ରେସପେକ୍ଟ ଦବୁ
ହଉ, ତ ବେଲାଟାକୁ ଧୋଇ ଦେଇକି ଫିଙ୍ଗିବା।
ଥାଳିଟା ଥାଳି
ତ ଗ୍ୟାସ୍ ଉପରେ ଆମର ବସିଗଲା ମ୍ୟାଗି କରିବା ପାଇଁ କଡ଼ା। ତ ଚାମଚ ବି ଅଛି ଏଇଠି, ଚାମଚଟା ଠିକ୍ ଅଛି। ଏବେ ଆମେ ଏଇଠି ମ୍ୟାଗି ତିଆରି କରିବା। ଆଉ
ଦେ ଦେ ଦେ, ପ୍ଲେନ୍ ପାଣିଟା ଦେ।
ତ ବାହାରେ ଭ୍ୟୁ ପ୍ଲସ୍ ମ୍ୟାଗି ଖୋଲିଦେବା କି?
ଖୋଲିଦେ।
ଗୋଟେ ଫଟୋ ନେ, ଫଟୋ ଗୋଟେ ନେ।
ତ ଆମର ଗ୍ୟାସ୍ ଲାଗିଗଲା, ବାହାରେ ପ୍ରବଳ ଜୋର ବର୍ଷା ବି ହେଉଛି। ଏବେ ଆମେ ପାଣି ଢାଳିଲେ ତ ମ୍ୟାଗି ତିଆରି କରି ଖାଇବା।
କେତେ?
ଆଉ ତ ପାଣି ଏବେ ଟିକେ ଗରମ ହେବ, ତାପରେ ମ୍ୟାଗିଟା ପଡ଼ିବ। ଚାଲ, ଆମର ମ୍ୟାଗି ଏବେ ପଡ଼ିଲା। ତିନିଟା ମ୍ୟାଗି ଆଣିଛେ, ତିନିଟା ମ୍ୟାଗି ଭାଗ କରି ଖାଇବା। ଆଉ ଗ୍ୟାସ୍ କିନ୍ତୁ କାମ ଦେଲା, ମାନେ ବାହାରେ ପ୍ରବଳ ଜୋର ବର୍ଷା, ଭିତରେ ଆମେ ବସିକି ମ୍ୟାଗି ଖାଉଛେ, ତାପରେ ଚାହାଟା କରିବା। ଆଉ ସେଇ ମ୍ୟାଗି ମସଲା ଚାମଚଟା କାହିଁ?
ହଁ,
ମାନେ ଗୋଟେ ଜୀବନରେ ଏଇଟା ଗୋଟେ ଏକ୍ସପିରିଏନ୍ସ ନା କି?
ଆଉ
ବାହାରେ ପ୍ରବଳ ବର୍ଷା, କ୍ୟାମ୍ପ ଭିତରେ ଅଛେ, ତାପରେ ମ୍ୟାଗି ପୁଣି ଖାଉଛେ, ପୁଣି ଗ୍ୟାସ୍ ହେଇ ପୋର୍ଟେବଲ ଗ୍ୟାସ୍, କିନ୍ତୁ ମ୍ୟାଗି ରାନ୍ଧିବା ଛୁଆ ହେଇ।
ମାନେ ଏଭଳିଆ ଏକ୍ସପିରିଏନ୍ସ ମାନେ ବହୁତ।
ବାହାରେ କିନ୍ତୁ ବର୍ଷା ପ୍ରବଳ, ହାବା ବି ଦଉଛି ବହୁତ ଜୋର।
ମାଲ
ଭିତରେ ଆମ ନୋ ଟେନସନ୍, ଆମର ତ ଟେଣ୍ଟ ଅଛି, କିଛି ଟେନସନ୍ ନାହିଁ। ପଛ ପଛ ସିନା ଉଦା ହେଇଯାଉଛୁ, କିନ୍ତୁ ମୁଣ୍ଡ ଠିକ୍ ଅଛି। ତ ଏଇଟା ଟିକେ ଏବେ ସିଝିବ, ତାପରେ ମସଲାଟା ପଡ଼ିବ। ଆଉ ପାଣି ଆଉ ଟିକେ ଦିଅ।
ନା।
ମାନେ ଝୋଳିଆ ଝୋଳିଆ କରିବା ନା କଷା କଷା କରିବା?
ଇଏ କଷା କଷା କରିବା।
କଷା କଷା
ଇଏ ଡ୍ରାଏ କରିବା।
ଡ୍ରାଏ, ବେଶୀ ଡ୍ରାଏ ନା ବେଶୀ।
ଡ୍ରାଏ କରିବା। ଆଉ ନା, କର କର,
ମସଲା ବି ପକେଇଦେବି।
ପକା ମସଲା ପକା। ତ ମସଲା ଟିକେ ପଡ଼ିଲା, ଏକାଥରେ ସବୁ ମିଶାଇଦେବା, ତାପରେ ମ୍ୟାଗିଟା ହେଇଗଲା ପରେ ଖାଇବା। ଆଉ ଟିକେ ସ୍ପିଡ଼ ଦେବା କି ତ?
ହଁ, ଟିକେ ହାଲକା ସ୍ପିଡ୍ ଦିଅ।
ଠିକ୍ ଅଛି, ହାଲକା ଟିକେ ସ୍ପିଡ଼ ବି ଦେଲେ ବାସ୍।
ଗାଣ୍ଡି ଚଢି।
ବାହାରେ କିନ୍ତୁ ପ୍ରବଳ ବର୍ଷା, ଏଇ ଦେଖନ୍ତୁ, ଏଇ କାଚୁଛି ପୁରା ବର୍ଷା, ଏଇ ପୁରା ପ୍ରବଳ ବର୍ଷା କାଚୁଛି ପୁରା ବାହାରେ। ଆମର ତ ମ୍ୟାଗି ବି ଆମର ଅଧା ଅଧି ହେଇ ଆସିଲାଣି, ଆଉ ବହୁତ ଜୋର ଗରମ କଲା, ସେଇପାଇଁ ଆମେ କ୍ୟାମ୍ପଟା ଖୋଲି ଦେଇଛେ। ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି ଆଉ ବାଦଲ ପାହାଡ଼ ସକାଳେ ଲାଗୁଛି, ଦେଖନ୍ତୁ। ଓହ, ତ ଖାଇବା ଏବେ। ଆଉ ମାନେ ଏଇଟା ଗୋଟେ ଏକ୍ସପିରିଏନ୍ସ ଲାଇଫ୍ରେ ଯେ ବର୍ଷା ହେଉଛି, ପୁରା ଉଦା ହେଇଛି, ମାନେ ଉଦା ତ ହେଇନି, ଖାଲି ପଛପଟ ଟିକେ ଉଦା ହେଇଛି।
ମୋ ବାଳ ପୁରା ଓଦା ହେଇଗଲା।
ଆଉ ଏଠି ମ୍ୟାଗି ବି ପୁରା ହେଉଛି ଏଇ।
ଏଇଟା ଗୋଟେ
ତ ମ୍ୟାଗି ଆମର କମ୍ପ୍ଲିଟ୍, ବନ୍ଦ କରିଦେବା। ବନ୍ଦ ହେଇଗଲା, ବାସ୍ ଗ୍ୟାସ୍ ବନ୍ଦ ହେଇଗଲା, ମ୍ୟାଗି କମ୍ପ୍ଲିଟ୍। ତ ଖାଇକି ଟେଷ୍ଟ କରିବା କେମିତି ରାନ୍ଧିଛି।
ଟିକେ ପାଣି।
ଆଉ 2 ମିନିଟ୍, କେତେ ମିନିଟ୍ ହେଲା ମ୍ୟାଗିଟା?
5 ମିନିଟ୍ ଲାଗିଲା।
3 ମିନିଟ୍।
ଆଉ ପୁରା ମ୍ୟାଗିରେ ପୁରା ମିଲ୍କ ପାଉଡ଼ର ପଡ଼ିକି ପୁରା କ୍ରିମି କରାହେଇଛି ସବୁ।
5 ମିନିଟ୍ ଲାଗିଲା। ଆଉ
ମ୍ୟାଗିରେ ପୁରା ମିଲ୍କ ପାଉଡ଼ର ପକା ହେଇଛି।
ଏବେ ଖାଇଦେବା ତ, ଏ ଭ୍ୟୁ ନେଇ ଖାଇଦେବା।
ଏବେ କାଢ଼ି
ଆଉ ଚାଲ, ପତ୍ର ଆଣିଥିଲ ବା, ସେଇ ଛୋଟିଆ ଛୋଟିଆ ଦୁନାରେ କାଟିଦେବା।
ହଁ,
ନା, ଦୁନା ଗୋଟେ କାଟ, ସେ ପ୍ଲେଟ୍ଟା ଏଇଠି ରଖ ନା।
ନା ଏଉଟା ଏଇଠି ଦୁନାରେ ବାଢ଼ିଦେ।
ଆଗେ ପ୍ଲେଟଟା କାଢ। ହଁ, ହଉ।
ପ୍ଲେଟ୍ ରୋ।
ଏଇ ଜାଗାରେ ଚାହା ନ ପିଇଲେ ଆସି କିଛି ଲାଭ ନାହିଁ।
ଧୋଇଦେବା, ଚାହାଟା ତିଆରି କରିବା।
ମାଛ ବି ଧରିଥିଲେ ହେଇଥାନ୍ତା।
ଚାଲ, ମ୍ୟାଗି ରେଡ଼ି, ବଢ଼ା ହବ।
ଇଚ୍ଛା ପୁରା ତାର।
ତ ଫାଇନାଲି ଆମର ମ୍ୟାଗି ରେଡ଼ି ହେଇଗଲା। ତ ଏବେ ଖାଇବା, ଟେଷ୍ଟ କରିବା। ଏଇ ତିନି ଜଣ, ବାହାରେ ବର୍ଷା ପ୍ରବଳ, ମ୍ୟାଗି ଖାଇବା ଏବେ। ଆଉ ଚାଲ ଦେଖିଆ।
ସୁକୁନ।
ବାହାରେ ଯେ ପ୍ରବଳ ବର୍ଷା, କ୍ୟାମ୍ପ ଭିତରେ ଅଛେ, ସେ ମ୍ୟାଗି କରି ଖାଇବା। ଏକା ଆସିଥିଲେ ମଜା ହେଇନଥାନ୍ତା। ବାହାର ଭିଉ ଏଇ। ତ ବର୍ତ୍ତମାନ ଆମେ ଏବେ ଚାହା କରିବା। ମ୍ୟାଗି ଖାଇସାରିଲେ ଏଠି ଚାହା କଫି ହବ। ତ ଆମର ଅମୁଲଟା ପୁରା ପକେଇ ସାରିଛେ, ତ ଏଇଟା ଟିକେ ଫୁଟିବ, ତାପରେ ସେମାନେ କଫି ପିଇବେ, ମୁଁ ମୋର ଚାହା ପିଇମି।
ଚିନି ଘରେ
ଦେଖିବା କରିବା। ଆଉ ଚାହାଟା ଏବେ ତିଆରି ହେବ। ଆଉ ବର୍ଷା ଏବେ ଛାଡ଼ିଛି, ଘଡ଼ଘଡ଼ି କିନ୍ତୁ ମାରୁଛି। ଆମେ ଚା ଛଙ୍କା ଆଣିତେ ଭୁଲି ଯାଇଛେ, ତ ଆମେ ଏଇଟା କଣା କରୁଛେ, ଏଇଟା ଚା ଛାଙ୍କିବା। ତ ଚାହା କଫି ମିକ୍ସ କରିକି ପ୍ରୀତିମନ କରୁଛୁ, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ।
ତ ଦେଖିବା ଏବେ କଫିଟା ପକେଇବା।
ହଁ, ଏବେ କଫି ପକେଇବା। ମାନେ ଆଜି ଆମର ଚାହା କଫି ସବୁ ମିକ୍ସ ହେଇକି ତିଆରି ଗୋଟେ ହେଉଛି।
ଦିଟା ପକେଇଦବା ନା?
ଆଉ
ଦିଟା ପକେଇଦବା ନା ପୋଡ଼ା ହେବ?
ନା, ଦିଟା ନା, ଗୋଟେ।
ନା ଟିକେ ଅଧା ପକେଇଦବା। ଅଧା ପକେଇ
ହଁ, ବାହାରିବ ବାହାରିବ,
ଆଉ ଟିକେ ଟିକେ କରିଦେବା, ବାସ୍।
ନିଅ।
ଆମର ଚାହା ଛଙ୍କା ପାଇଁ ରେଡ଼ି। ବର୍ତ୍ତମାନ ଚାହାଟା ଚାହା କଫି ମିକ୍ସ ହେଇକି ତିଆରି ହେଉଛି ପୁରା। ଆଉ ଉଫ୍, ପ୍ରବଳ ବର୍ଷା, ତାପରେ ବି ଏଠି ଚାଲିଛି ପୁରା ଚାହା କଫି ଗୋଟେ ତିଆରି ପୁରା ଭଲସେ ପୁରା। ତ ଫାଇନାଲି ଆମର ଚାହା କଫି ରେଡ଼ି, ମାନେ ମିକ୍ସ ହେଇକି ପୁରା ତିଆରି ହେଇଛି ଏଇଟା। କିନ୍ତୁ ବହୁତ ଅମୁଲ ହେଇଯାଇଛି ପୁରା, ବହଳିଆ ବହଳିଆ ଦେଖାଯାଉଛି। ଚାଲ ଏବେ ପିଇବା ଆଉ ଟେଷ୍ଟ କରିବା।
ଦିଅ।
ଆଉ ଛଙ୍କା ଆନତେ ଭୁଲି ଯାଇଛି, ଏଇଟା ଛାଙ୍କିବା।
ର ଦେଖ ସୁଲଟା କି ମେଲ୍ଟ।
ତୁ ଧର ବଣ୍ଟି, ତୁ ଧର, ତୁ ଧର, ତୁ ଭିଡ଼ିଓ ବନା, ତୁ ଭିଡ଼ିଓ ବନା।
ସୁଲ କେନେ ମେଲ୍ଟ କରିବ? ରୁହ ଦେଖିବା।
ଛାଡ଼ ଛାଡ଼, ମତେ ଦେ, ମୁଁ ଢାଳୁଛି।
ହଁ, ଢାଳ। ପ୍ରୀତିମନ ଢାଳିବ।
ତୁ ଭିଡ଼ିଓ ବନା ଭଲସେ।
ଧୀରେ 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 ଢାଳ। ଦେଖିବା ଦେଖିବା, ପଡ଼ୁଛୁ ନା ପଡ଼ୁନି?
ଉଲ୍ଟା ହେଇଯାଉଛି ଧରିବାଟା ହାତରେ।
ପଡ଼ୁଛୁ ନା?
ମା ଗୁନି ରେ।
ଛଙ୍କା ଆନତେ ଭୁଲି ଯାଇଛି।
ନା ରେ
ତ ଆଉ ଟିକେ କଣା କଲେ ଏବେ ଦେଖିବା ପଡ଼ୁଛୁ ନା? ହଁ, ଏବେ ଚା ଠିକ୍ ଛାଙ୍କୁଛି। ଛଙ୍କା ଆନତେ ଭୁଲି ଯାଉ, ଏବେ ହେଲା।
ନା ନା, ରହୁନି, ରହ ରହ ଟିକେ ଛାଡ଼।
ପ୍ରୀତିମନ ଟିକେ ବଡ଼ କଣା କଲା ବୋଲି ଗଲା ନା। ଯାଉଛି ଯାଉଛି ଯାଉଛି।
ଓ ଏ ସବୁ ଥାଉ, ସେରକ ପିଇଦବା, ଲାଷ୍ଟକୁ ରହିବ।
ଯାଉ ଯାଉଛି। ବାସ୍, ହବ ହବ, ଆରେ ହବ, ଧୀରେ ଧୀରେ କର, ହବ।
ନା,
ନା, ସେରକ ଛାଣିଦେ, ହବା ସେଟା ପକେଇଦେ ଧୀରେ ଧୀରେ।
ଧୀରେ ଧୀରେ। କେତେ ଚା ପତି ଅଛି ଏଥିରେ?
ତ ଚାହା ଆମର ରେଡ଼ି ହେଇଗଲା, ଏବେ ପିଇବା। ଆହ, କଫି ଚା ପୁରା ମିକ୍ସ। ଟେଷ୍ଟ କେମିତି ଅଛି?
ପୁରା ମହୁ ମହୁ।
ଟେଷ୍ଟ
ଟେଷ୍ଟ ପୁରା ମସ୍ତ, ଜବରଦସ୍ତ।
ପ୍ରୀତିମନ ଆଣିଛି ନା ସେଇ ପାଇଁ। ଆଉ ବାକି ବର୍ଷା ବି ପୁଣି ଷ୍ଟାର୍ଟ ହେଇଗଲାଣି, ଆଜି 3-4 ଥର ବର୍ଷା ହେଲାଣି। ତ ଏଇ ଭିଉକୁ ଆମେ ଚାହା ପିଉଛେ। ଆହ, ତ ଫାଇନାଲ୍ ଏବେ ବର୍ଷା କମିଲା ଆଉ ଭିଉଟା ଚେକ୍ କରନ୍ତୁ। ବର୍ତ୍ତମାନ ଆମେ ଏବେ ଯିବା, କ୍ୟାମ୍ପ ଏକା ସବୁ ଗୁଛେଇବା। ତ ବହୁତ ମଜା ଆସିଲା। ଆଉ କ୍ୟାମ୍ପିଂ ଗୋଟେ କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ପଚାରିବା ଦୁଇ ଜଣଙ୍କୁ, ଟିକେ ମଜା ଆସିଲା ନାହିଁ, ସାଙ୍ଗେ ଫଟୋ ଉଠୁଛନ୍ତି ଗୋଟେ ସାଙ୍ଗେ ପଚାରିବା। ପ୍ରୀତିମନ, ଆମେ ଯଦି କ୍ୟାମ୍ପିଂ କଲେ କେମିତି ଫିଲ୍ ଆସିଲା, କେମିତି ଲାଗିଲା?
ପୁରା ଭରପୁର ମଜା କଲେ ପୁରା। ଏଇ ଯେଉଁ ସିଏ ମାନେ ଏନଭାୟରମେଣ୍ଟକୁ ଆମର ଏଇ ଯେଉଁ ମ୍ୟାଗି ଆଉ କଫି ବନେଇକି ଯେଉଁ ପିଇଲେ, ତାର ଯେଉଁ ମଜା, ପୁଣି ବର୍ଷା, ତାର ଫିଲିଂ, ତାର ଅନୁଭୂତି ଗୋଟେ ଅଲଗା ପ୍ରକାର।
ପୁଣି ବର୍ଷା ହେଲା ଜୋର। ଏବେ ବଣ୍ଟି କହିବ କେମିତି କ'ଣ ଫିଲ୍ ଆସିଲା।
ତ ପୁରା ଜନ୍ନତ କା ଜନ୍ନତର ଭ୍ୟୁ ଦେଖିକି ଯେ ଗୋଟେ ଜିନିଷ କରନ୍ତି ନା, ସେରକମ ଲାଗିଲା ପୁରା, ମାନେ ମଜା ଆସିଗଲା ପ୍ରାକୃତିକ ଭ୍ୟୁକୁ ମ୍ୟାଗି ତିଆରି ଖାଇବା।
ତ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆଉ ଆପଣଙ୍କୁ କ୍ୟାମ୍ପିଂ ଭିଡ଼ିଓ ଦରକାର, ସେଇଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ, ନୂଆ ପ୍ଲେସ୍ରେ, ନୂଆ କ୍ୟାମ୍ପିଂ ଭିଡ଼ିଓ। Thank you, Jay Jagannath.